ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଉପସ୍ଥିତ ମୋର ସହପାଠୀ ସହପାଠିନୀଗଣ, ଆଜିର ଏହି ନ୍ୟାସନାଲ୍ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ 2023ର ଥିମ୍ ହେଉଛି "Understanding the ecosystem for health and well being". ମୁଁ ଏବଂ ମୋ ସାଥୀ ଏକ ପ୍ରୋଜେକ୍ଟ ନିଆଯାଇଛି, ତାହା ହେଉଛି ବରକନ୍ଧା ମଙ୍ଗଳପୁର ପଞ୍ଚାୟତର ଉପକୂଳବର୍ତ୍ତୀ ଲୁଣା ନଦୀରେ ମାଛର ପରିମାଣ କାହିଁକି ହ୍ରାସ ପାଉଛି, ଏହାର କାରଣ ନିରୂପଣ। ମୁଁ ଶ୍ରୀ ସତ୍ୟପ୍ରକାଶ ସ୍ୱାଇଁ, ମୋର ସହଯୋଗୀ ଶ୍ରୀ ଜୟନ୍ତ କୁମାର ବେହେରା ଅନେକ ତଥ୍ୟ ସଂଗ୍ରହ କରିବାକୁ ବାହାରିଥିଲୁ। ଅନେକ ମାଛ ଧରାଳିଙ୍କ ସହ ଆଲୋଚନା ମଧ୍ୟ କରିଥିଲୁ। ମାଛ ଏକ ସୁସ୍ୱାଦୁ ତଥା ପୁଷ୍ଟିକର ଖାଦ୍ୟ। ପ୍ରାୟତଃ 90 ଶତକଡ଼ାରୁ ଉର୍ଦ୍ଧ୍ୱ ଭାଗ ଲୋକ ମାଛ ବା ଆମିଷ ଉପରେ ନିର୍ଭର କରିଥାନ୍ତି। ତେଣୁ ମାଛ ଏକ ଲାଭଜନକ ବ୍ୟବସାୟ ଅଟେ। ତେଣୁ କାରଣ ଅବାଳ ବୃଦ୍ଧେ ବନିତା ସମସ୍ତଙ୍କ ପ୍ରିୟ ମାଛ ତଥା ପ୍ରଥମ ପସନ୍ଦ ମାଛ ହୋଇଥାଏ। ତେଣୁ ମାଛକୁ ଆଧାର କରି ଅନେକ ବ୍ୟବସାୟୀ ଠାରୁ ଆରମ୍ଭ କରି ଅନେକ ମାଛ ଧରାଳି, ଜାଲ, ଡଙ୍ଗା ଆଦି ଆନୁଷଙ୍ଗିକ ଯନ୍ତ୍ରପାତି ତିଆରି କରୁଥିବା ମିସ୍ତ୍ରୀ ଓ ବିକ୍ରି କରୁଥିବା ବ୍ୟବସାୟୀ ସମସ୍ତେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ମଙ୍ଗଳପୁର ଓ ବରକନ୍ଧା ଦୁଇଟି ପଞ୍ଚାୟତ। ଉକ୍ତ ପଞ୍ଚାୟତଟି ଲୁଣା ନଦୀର ମୁହାଣ ସ୍ଥଳରେ ଅଟେ। ସମୁଦ୍ର ଠାରୁ ଏହା 8 କିଲୋମିଟର ଦୂରରେ ଅବସ୍ଥିତ। ଉକ୍ତ ଦୁଇ ପଞ୍ଚାୟତରେ ଦିନକୁ ଦିନ ମାଛ ଉତ୍ପାଦନ କରାଯାଉଥିଲା, ଯାହାଦ୍ୱାରା ମତ୍ସ୍ୟ ଚାଷୀ, ବ୍ୟବସାୟୀ, ଖାଉଟି ଆଦି ସମସ୍ତେ ଉପକୃତ ହେଉଥିଲେ। ଯେଉଁଠାରେ ଟନ୍ ଟନ୍ ମାଛ ଉତ୍ପାଦନ କରାଯାଉଥିଲା, ଆଜି ସେଠାରେ 1 କୁଇଣ୍ଟାଲ ମାଛ ଉତ୍ପାଦନ ହେବା ଦୁଃସାଧ୍ୟ ପଡ଼ିଯାଉଛି। ମାଛର ବଜାର ମୂଲ୍ୟ ଅହେତୁକ ବୃଦ୍ଧି ପାଇବା ସହ ମାଛର ପରିମାଣ ହ୍ରାସ ପାଇବାକୁ ଲାଗିଛି। ତେଣୁ ମୁଁ ଶ୍ରୀ ସତ୍ୟପ୍ରକାଶ ସ୍ୱାଇଁ ଏବଂ ମୋ ସହଯୋଗୀ ଏହାର କାରଣ ଖୋଜିବାକୁ ଅନେକ ଲୋକଙ୍କ ସହ ତଥ୍ୟ ସଂଗ୍ରହ କରିଛୁ ଏବଂ ଆମେ ଜାଣିବାକୁ ପାଇଲୁ ଯେ ଏହାର କାରଣ ଗୁଡ଼ିକ ହେଲା, ପ୍ରଥମେ ତ ଅତ୍ୟଧିକ ମାଛ ଧରା, ଦ୍ୱିତୀୟତଃ କୀଟନାଶକ ଔଷଧ ଛିଞ୍ଚନ, ତୃତୀୟତଃ ମାତ୍ରାଧିକ ଯନ୍ତ୍ରଚାଳିତ ଡଙ୍ଗାର ବ୍ୟବହାର, ଚତୁର୍ଥତଃ କଳକାରଖାନାର ଦୂଷିତ ଜଳ। ପ୍ରଥମେ ତ ଅତ୍ୟଧିକ ମାଛ ଧରା। ଏହି ଦୁଇ ପଞ୍ଚାୟତରେ ମତ୍ସ୍ୟ ଚାଷୀ ବା ମାଛ ଧରାଳି ଦିନକୁ ଦିନ ବଢ଼ିବାକୁ ଲାଗୁଛନ୍ତି। ମାଛ ଧରିବା ବା ଅତି କ୍ଷୁଦ୍ର ମାଛ ଯେପରି ଖସି ନ ଯାଇପାରିବ, ତାହା ପାଇଁ ଅତି ଛୋଟ କଣା ବିଶିଷ୍ଟ ମସୁରୀ ଜାଲ ବ୍ୟବହାର କରନ୍ତି। ଯେତେବେଳେ ମାଛର ପ୍ରଜନନ ସମୟରେ ଛୋଟ, ବଡ଼, ମଧ୍ୟମ ମାଛ ସହ ତାର ଅଣ୍ଡା ବା ଲାର୍ଭାକୁ ଛାଣି ନେଇ ଆସିଥାନ୍ତି। ତାହାଦ୍ୱାରା କ'ଣ ନା ପରବର୍ତ୍ତୀ ବର୍ଷମାନଙ୍କରେ ମାଛର ପରିମାଣ ହ୍ରାସ ପାଇବାକୁ ଲାଗିଥାଏ। ଦ୍ୱିତୀୟତଃ କୀଟନାଶକ ଔଷଧ ଛିଞ୍ଚନ। ନଈକୂଳିଆ ଲୋକମାନେ ଅଧିକରୁ ଅଧିକ ମାଛ ପାଇବା ଆଶାରେ ପୋଲିସ ପ୍ରଶାସନ କିମ୍ବା ଗ୍ରାମବାସୀଙ୍କ ଅଗୋଚରରେ ରାତି ସମୟରେ ସେଭିନ୍, ପାରାଡଲ କାନୁନ ଆଦି ବିଷାକ୍ତ ଗ୍ୟାସକୁ ନଦୀର କୂଳ ଅଞ୍ଚଳରେ ପ୍ରୟୋଗ କରିଥାନ୍ତି। ତାହାଦ୍ୱାରା କ'ଣ ହୋଇଥାଏ ନା ଅତି କମ୍ ସମୟରେ ମାଛମାନେ ମୃତ୍ୟୁବରଣ କରିଥାନ୍ତି ଏବଂ ଅତି କ୍ଷୁଦ୍ର ଛୋଟ ମାଛମାନେ ବି ବିଷ ଜଳକୁ ନ ସହିପାରି ମୃତ୍ୟୁବରଣ କରିକି ପାଣିରେ ଭାସିଥାନ୍ତି। ଏହାଦ୍ୱାରା ବି ମାଛର ପରିମାଣ ହ୍ରାସ ହେବାର ଏହା ଏକ କାରଣ ବୋଲି ମତ୍ସ୍ୟଜୀବୀମାନେ ମତ ପୋଷଣ କରିଛନ୍ତି। ତୃତୀୟତଃ ମାତ୍ରାଧିକ ଯନ୍ତ୍ରଚାଳିତର ବ୍ୟବହାର। ମହାନଦୀର ଶାଖା ନଦୀ ହେଉଛି ଲୁଣା ନଦୀ। ସମୁଦ୍ରର ମୁହାଣ ସ୍ଥଳରେ ପ୍ରଭାବିତ ହେଉଥିବାରୁ ଲୁଣା ନଦୀ ଏକ ଜଳସ୍ତର ପ୍ରାୟତଃ ଗଭୀର ଥାଏ। ତେଣୁ ଅତ୍ୟଧିକ ଡଙ୍ଗା, ଜାହାଜ ଆଦି ନଦୀ ଭିତରକୁ ପ୍ରବେଶ କରିଥାଏ। ତାହାଦ୍ୱାରା ଅଧିକ ଶବ୍ଦ ପ୍ରଦୂଷଣ ହୋଇଥାଏ। ଆହୁରି ଏତଦ୍ ବ୍ୟତୀତ 50ରୁ ଉର୍ଦ୍ଧ୍ୱ ମଟର ଚାଳିତ ବା ଡଙ୍ଗା ଚାଳିତ ଯାନ, ଡଙ୍ଗା ଚାଳିତ ବ୍ୟବହାର ହୋଇଥାଏ। ତାହାଦ୍ୱାରା କ'ଣ ନା ଅଧିକ ଶବ୍ଦ ପ୍ରଦୂଷଣ ହୋଇଥାଏ। ଜଳ ପ୍ରାଣୀ ଜଳଚର ମାନେ ମୃତ୍ୟୁବରଣ କରିଥାନ୍ତି। ଆହୁରି ଅତି କ୍ଷୁଦ୍ର ମାଛମାନେ ଏହାର ଆଘାତ ଦ୍ୱାରା ବି ମୃତ୍ୟୁବରଣ କରିଥାନ୍ତି। ଚତୁର୍ଥ ହେଉଛି ବିଶୁଦ୍ଧ କଳକାରଖାନାର ପ୍ରୟୋଗ। ଯେତେବେଳେ ସମୁଦ୍ର ତଟବର୍ତ୍ତୀ ଓ ଲୁଣା ନଦୀ ଅଞ୍ଚଳରେ ଇକୋ କମ୍ପାନୀ, ଅଏଲ୍ ରିଫାଇନ୍ କମ୍ପାନୀ ଅବସ୍ଥିତ। ତାହାର ବିଶୁଦ୍ଧ ଜଳ ଆଉ ତରଳ ବର୍ଜ୍ୟବସ୍ତୁକୁ ସେମାନେ ନଦୀକୁ ସିଧାସଳଖ ଛାଡ଼ିଥାନ୍ତି। ତାହାଦ୍ୱାରା ନଦୀ ପ୍ରଦୂଷଣ ହୋଇଥାଏ। ତାହାଦ୍ୱାରା ମାଛମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଏହା ଏକ କାରଣ ବୋଲି ମତ୍ସ୍ୟଜୀବୀ ଓ ଗ୍ରାମବାସୀମାନେ ମତ ପୋଷଣ କରିଛନ୍ତି। ଅନେକ ବ୍ୟକ୍ତି ବିଶେଷ ସମାଧାନ ଆମେ କରିବାକୁ ନିଶ୍ଚିନ୍ତ ବାହାରିଥିଲୁ, କିନ୍ତୁ ଆମେ ସମାଧାନ ବି ପାଇଲୁ। ସମାଧାନ ହେଉଛି ବର୍ଷକୁ 12 ମାସ ମାଛ ନ ଧରି 3ରୁ 4 ମାସ ପର୍ଯ୍ୟନ୍ତ ମାଛ ଧରିବା ବନ୍ଦ ରଖିବା ଆବଶ୍ୟକ। ଏହାଦ୍ୱାରା କ'ଣ ହେବ ନା ମାଛର ପ୍ରଜନନ ସମୟରେ ମାଛ ଯଥେଷ୍ଟ ବୃଦ୍ଧି ହୋଇପାରିବ। ଦୁଇରେ ଡଙ୍ଗା, ମଟର ଚାଳିତ ଡଙ୍ଗା ପରିବର୍ତ୍ତେ ଆମେ ସୋଲାର ବା ବିଦ୍ୟୁତ ଚାଳିତ ଡଙ୍ଗା ବ୍ୟବହାର କରିବା। ତାହାଦ୍ୱାରା କ'ଣ ହେବ ନା ଶବ୍ଦ ପ୍ରଦୂଷଣର ଆଶଙ୍କା ନଥିବ। ତୃତୀୟତଃ ଯେଉଁ ଆଧୁନିକ ଜାଲ, ଉନ୍ନତକରଣ ଜାଲ ଦ୍ୱାରା, ଯେମିତି ମସୁରୀ ଜାଲ, ତାହାଦ୍ୱାରା ଆମେ ଯଦି ଛୋଟ ମାଛ ସହ ତାର ଅଣ୍ଡା ଫଣ୍ଡା ଆମେ ଜାଲ ସାହାଯ୍ୟରେ ଛାଣି ନେଉଛେ, ତାହାଦ୍ୱାରା ମାଛର ପରିମାଣ ହ୍ରାସ ହେଉଛି। ତେଣୁ ଏଥିପ୍ରତି ଆମେ ସମସ୍ତଙ୍କୁ ନିଷେଧ କରିବା ଆବଶ୍ୟକ। ଚତୁର୍ଥରେ ଯେଉଁ ଯେହେତୁ ପାରାଦ୍ୱୀପର କଳକାରଖାନା ମାଛର ହ୍ରାସର ଅନେକ କାରଣ ହୋଇଥାଏ, ତେଣୁ ପାରାଦ୍ୱୀପର କଳକାରଖାନାର କର୍ତ୍ତୃପକ୍ଷ ଓ ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରଶାସନ ଓ ମହାକାଳପଡ଼ାର ପ୍ରଶାସନ ଏବଂ ମହାକାଳପଡ଼ାର ମତ୍ସ୍ୟ ଅଧିକାରୀଙ୍କ ପାଖରେ ଆମେ ଯାଇକି ଏବଂ ସରପଞ୍ଚଙ୍କ ସହ ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କରିବା, ଯାହାଦ୍ୱାରା କି ସମସ୍ତେ ସଜାଗ ରହିବା ଆବଶ୍ୟକ। ପଞ୍ଚମତଃ ନଈକୂଳିଆ ଲୋକମାନେ ଯେଉଁ ମାଛ ଧରିବା ପାଇଁ କୀଟନାଶକ ଔଷଧ ଛିଞ୍ଚନ କରୁଛନ୍ତି, ତାହାକୁ ଆମେ।